ଭାଇ ସାଙ୍ଗମାନେ, ନମସ୍କାର। ଆଜି ଟିକେ ଫାର୍ମ ଆଣ୍ଡ ନର୍ସରୀକୁ ଆପଣଙ୍କୁ ସ୍ୱାଗତ। ଆମର ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଯେଉଁ ଅକ୍ସିତା ଭେରାଇଟିର ବାଇଗଣ ଲାଗିଛି, ତାକୁ ପାଣି ମଡ଼ା ଚାଲିଛି। ଆମର ଏଠି ସାଧୁ ବାବୁ ଆପଣ ଦେଖନ୍ତୁ, ସେ ଠିଆ ହେଇକି ଅବଜରଭେସନ୍ କରୁଛନ୍ତି। ପାଣି ବହୁତ ଦିନ ପୂର୍ବରୁ ଦିଆହେଇଥିଲା, କୁଡ଼ା ହେଇଯାଇଛି ମାଟି, ତାକୁ ବର୍ତ୍ତମାନ ପାଣି ଦିଆ ଚାଲିଛି। ଆଉ ପାଇପ୍ ନାହିଁ କି କେଉଁଠି? ପାଣି ଦିଆ ଚାଲିଛି। ଆଉ ସେପଟେ ଲାଗିଛି, ବୋଉ ଯାଇଛନ୍ତି। ଆମ ବାପା ବୋହୁଛନ୍ତି ପାଇପ୍। ଏପଟେ ପୋଟଳ ଲଗେଇବାର ପ୍ଲାନିଂ ଅଛି।
ବର୍ତ୍ତମାନ ପାୱାର ୱିଡର ନେଇକି ଯେଉଁ ବିଲ ଚଷା ତାକୁ ଚଷିବୁ ବୋଲି ଭାବିଲୁ। ପାୱାର ୱିଡର ବର୍ତ୍ତମାନ ପାଇଁ ଆମେ ତା ଚକା ଖୋଲିକି ରୋଟର ତାକୁ ଲଗେଇବା। ଯେଉଁ ରୋଟର ଯେଉଁ ପଟେ ବାମ ପଟେ, ବାମ ପଟେ ରୋଟର ବାମ ପଟେ, ଡାହାଣ ପଟେ ରୋଟର ଡାହାଣ ପଟେ, ତାକୁ ଲଗେଇବା। ବର୍ତ୍ତମାନ ଆମ ବାଇଗଣ ଦେଖିକି ଆମକୁ ଦେଖନ୍ତୁ ପଳେଇଲା। ଆଉ ଆମକୁ ସାନୁ ବାବୁ ପୁରା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି ଏ କାମରେ। ରୋଟର ଲଗେଇ ସାରିଲା ପରେ ଆମେ ଚଷିବା ପାଇଁ ବର୍ତ୍ତମାନ ପାଇଁ ଆମର ପାୱାର ୱିଡର ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ପାଇଁ ଆମେ ବିଲରେ ଚଷିଲୁ। ଚଷିଲା ଫଳରେ ତାହା ଚଷି ହେଲାନି। ଭାବିଲୁ ପାଣି ଟିକେ ମଡ଼େଇ ଦେବୁ, କିନ୍ତୁ ଆମର ଯେହେତୁ ନୂଆ ସ୍ପ୍ରିଙ୍କଲର ପାଇପ୍ ଆସି, ତାକୁ ଭାବିଲୁ ଟ୍ରାଏଲ୍ରେ ନେଇକି ପାଣି ସ୍ପ୍ରେ କରିସାରିଲା ପରେ ଆମେ ଚଷିବୁ। କିନ୍ତୁ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ସ୍ପ୍ରିଙ୍କଲର ଲଗେଇଛୁ, ସେ ସ୍ପ୍ରିଙ୍କଲରରେ ପାଣି ବର୍ତ୍ତମାନ ପାଇଁ ଚଲେଇବୁ, ଟ୍ରାଏଲ୍ କରିବୁ, ଦେଖିବା ସ୍ପ୍ରିଙ୍କଲରରେ କେମିତି ପାଣି ଯାଉଛି। ନୂଆ ସ୍ପ୍ରିଙ୍କଲର ଅଛି, ନୂଆ ପାଇପ୍। ସ୍ପ୍ରିଙ୍କଲରରେ ବହୁତ ପ୍ରେସର ହେଇଯିବାରୁ ଆମେ ସ୍ପ୍ରିଙ୍କଲରକୁ ଖୋଲି ଦେଇକି ବାଧ୍ୟ ହେଇକି ପ୍ଲେନ୍ରେ ମଡ଼େଇଲୁ ପାଣି। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।